କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ବଜାରରେ ଅଭିମନ୍ୟୁ ସାମାଜିକ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ ଓ ସାନିଟାଇଜେସନ କରାଯାଇଥିଲା। ନିଆଳି ଥାନା, ମେଡିକାଲ, କୋର୍ଟ ସାମ୍ନା, ନିଆଳି ବଜାର ସାନିଟାଇଜେସନ କରାଗଲା ଓ ମାସ୍କ ବଣ୍ଟନ କରାଗଲା। ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକଙ୍କ ଦ୍ୱାରା କରୋନା ଯୋଦ୍ଧା ଭାବରେ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଏଏସ୍ଆଇ ଶରତ ଚନ୍ଦ୍ର ବେହେରା, ଏସ୍ଆଇ ପାରମାନକରା, ଏସ୍ଆଇ ସୁଚିତ୍ରା ଜେନା, ଏସ୍ଆଇ ଶୋଭରାଜ ପ୍ରିୟଦର୍ଶୀ ମହାନ୍ତି, ଏସ୍ଆଇ ରତ୍ନାକର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଅଭିମନ୍ୟୁ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ବିଶ୍ୱମ୍ବର ସ୍ୱାଇଁ, ପହଲିମାନ ସ୍ୱାଇଁ, କଜଳକାନ୍ତ ସାହୁ, ମନ୍ମଥ ରାଉତ, ସଂଗ୍ରାମ ମଲ୍ଲିକ, ଜଗନ୍ନାଥ ସ୍ୱାଇଁ, ଅଜିତ କୁମାର ରାଉତ ଓ କିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଭିମନ୍ୟୁ ସାମାଜିକ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ନିଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣରେ ଲୋକେ ପ୍ରଶଂସା କରୁଛନ୍ତି।
ଅଭିମନ୍ୟୁ ସମାଜ ଯେଉଁ ସେବା ତା ସଂଘ ଅଛି, ତାଙ୍କୁ ଧନ୍ୟବାଦ ଦେଉଛି ଅଭିମନ୍ୟୁ ତାଙ୍କର ସହକର୍ମୀଙ୍କୁ। ଏବଂ ଆଜି ସେ ବହୁତ ମହତ୍ଵ କାର୍ଯ୍ୟ କରୁଛନ୍ତି। ଏ ଯେଉଁ କରୋନା ମହାମାରୀ ସମୟରେ ସେ ଯେମିତି ତାଙ୍କ ମାନେ ସକ୍ଷମକୁ ଚାହିଁ ସେ ଯେ ଆଜି ମାସ୍କ ବଣ୍ଟନ କରୁଛନ୍ତି, ଆଉ 8-10 ଦିନ ପୂର୍ବରୁ ମଧ୍ୟ ଫସଲ ବଣ୍ଟନ କରିଥିଲେ। ସେ ବହୁତ ସମାଜର ଉପକାର କାର୍ଯ୍ୟ କରୁଛନ୍ତି।
ସାର୍, କହିବେ କି ବର୍ତ୍ତମାନ ଯେଉଁ ଚାଲିଛି ଯେ ଆପଣ ଏଇଠି ନିଆଳି ଥାନାରେ କୌଣସି ମାନେ ଆଇଆଇସି ଆସିଲେ ମାତ୍ର ମାସେ କି 15 ଦିନ ରହୁନଥିଲେ, ଯେ ଆପଣଙ୍କର ଏଭଳି ମହତ୍ଵ କାର୍ଯ୍ୟ ପାଇଁକି ସାର୍ କ'ଣ କହିବେ?
ସେଇଟା ମୋ କଥା, ମୁଁ କ'ଣ କହିବି? ସେଇଟା ଆପଣମାନେ କହିବେ, ସାଧାରଣ ଲୋକ କହିବେ।
ଶାନ୍ତନୁ ମିଶ୍ର, ନିଆଳି। ଆଉ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଠି ଯେଉଁ ଅଭିମନ୍ୟୁ ସଂଗଠନ ଅଛି। ଆଜି ସେମାନେ ନିଆଳି ଥାନା ଭିତରେ ସାନିଟାଇଜ୍ କରିଥିଲେ ଏବଂ ସଚେତନତା କରିଥିଲେ, ମାସ୍କ ବାଣ୍ଟିଛନ୍ତି। ନିଶ୍ଚିତ ତାକୁ ମୁଁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟ ବିଗତ ଦିନରୁ କରି ଆସୁଛନ୍ତି। ଥାନା ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସବୁ ଷ୍ଟାଫ୍ମାନଙ୍କୁ। ସେମାନେ ତାଙ୍କର ଯେଉଁଭଳି ଭାବରେ ସେବା ଜାରି ରଖିଛନ୍ତି, ଜାରି ରଖନ୍ତୁ ଏବଂ ଯାହାଫଳରେ ବହୁତ ଭଲ ହେବ। ଆମେ ସଚେତନତା ହିଁ ଏକମାତ୍ର ମାଧ୍ୟମ ଏ କରୋନାରେ ଭଲ ହେବା ପାଇଁ, କରୋନାକୁ ହରାଇବା ପାଇଁ। ସମସ୍ତେ ସଚେତନ ହୁଅନ୍ତୁ। ମୁଁ ବି ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ସମସ୍ତେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ନିର୍ବାଚନ ଭଳି ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ସମାଜକୁ ବାର୍ତ୍ତା ନୁହଁ, ସମାଜକୁ ବଞ୍ଚାଇବାକୁ ଚାହୁଁଛୁ। ଯେତିକି ଆମର ସକ୍ଷମ ଆମେ କରିପାରିବା, ଯେହେତୁ ସାମାଜିକ ସଂଗଠନ ଆମର, ସାମାଜିକ ଲୋକ ଆମେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି କରୋନା ମହାମାରୀ ଯେଉଁଭଳି ଜୀବନ ଜୀବିକାକୁ ନେଇ ଅସ୍ତବ୍ୟସ୍ତ ଅଛି, ସେହି କ୍ଷେତ୍ରରେ ପୋଲିସର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ ବହନ କରିଛି। କାରଣ ଲୋକମାନେ ସଚେତନତା ହେବା ପାଇଁ ବ୍ୟବସ୍ଥା ଭିତରେ ପୋଲିସର ଭୂମିକା ବହୁତ ଗୁରୁତ୍ୱ ଅଛି। ଲୋକମାନେ କେତେକ ଅମାନିଆ ଅଛନ୍ତି, ମାନୁନାହାନ୍ତି। ଜୀବନ କ'ଣ ତା ଉପରେ ଭ୍ରୂକ୍ଷେପ ନ କରି ନିଜ ଜୀବନ ତ ଯାଉଛି ଯାଉଛି, ଅନ୍ୟମାନଙ୍କ ଜୀବନ ନେବା ପାଇଁ ଯେଉଁ ଉତ୍ତାପ ହୋଇ ବାହାରୁଛନ୍ତି, ପୋଲିସ ସେପରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଜି ନିଆଳି ପୋଲିସ, ନିଆଳି ବିଭାଗ, ନିଆଳି ଥାନା ଅଧିକାରୀ ଯେଉଁଭଳି ଭାବରେ ପରିଦର୍ଶିତା ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ଥାନା ଅଧୀନରେ ଦେଖାଇଛନ୍ତି, ତାହା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିଛି।